ଯାଇ ମୁଣ୍ଡ ଧୋଇ ମଥାରୁ ସିନ୍ଦୁର ପୋଛିଲେ ବର୍ଷା ପ୍ରିୟଦର୍ଶିନୀ। କହିଲେ, ମୁଁ ଆଜିଠୁ କ'ଣ ଏବେଠୁ ବିଧବା ହେଲି? ମୋର ସ୍ୱାମୀ ଅନୁଭବ ଆଉ ନାହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ଏଭଳି ଭିଡ଼ିଓ ଦେଖିବା ପରେ ଲୋକେ କହୁଛନ୍ତି, ଇଏ କ'ଣ ସବୁ ହେଇଗଲା? ଆମେ ଆପଣଙ୍କ ଆଗରେ ଦୁଇଟି ଦୃଶ୍ୟ ରଖୁଛୁ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗୋଟେ ପଟେ ରହୁଛି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ କରିଛନ୍ତି ଆଉ ଦିଲ୍ଲୀରୁ ଓଡ଼ିଶା ଫେରିବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ନବଦମ୍ପତି। ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ କାମନା କରିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଓ ପତ୍ନୀ ଜାଗୃତି ଶୁକ୍ଳା। ନୂଆ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନାଲି ଶାଢ଼ୀ ପିନ୍ଧି, ହାତରେ ନାଲି ଶଙ୍ଖା ପିନ୍ଧି ଆଉ ମଥାରେ ଅନୁଭବଙ୍କ ନାଁର ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧି ପୁରା ଓଡ଼ିଆ ଘରର ବୋହୂ ବେଶରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଜାଗୃତି। 2 ଘଣ୍ଟା ଧରି ମନ୍ଦିର ଭିତରେ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରିବା ସହ ଅବଢ଼ା ମଧ୍ୟ ଖାଇଛନ୍ତି। ଦୁହେଁ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଏ ଦୃଶ୍ୟ ବି ସମସ୍ତଙ୍କୁ ଘଡ଼ିଏ ଅଟକେଇ ଦେଉଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଫେସବୁକ୍ର ପୋଷ୍ଟ ସମସ୍ତଙ୍କ ନଜରକୁ ଆସିଛି, ଯେତେବେଳେ ଅନୁଭବ ମହାନ୍ତି ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଧରି ପୁରୀ ମନ୍ଦିର ଯାଇଛନ୍ତି। ଆଉ କିଛିଦିନ ତଳେ ବର୍ଷା ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ୟ ହୋଇଥିବା ଏକ ପୋଷ୍ଟକୁ ଟିକେ ଦେଖନ୍ତୁ, ଯେଉଁଥିରେ ବର୍ଷା ତାଙ୍କ ବାପାଙ୍କ ବିଷୟରେ ଲେଖିଛନ୍ତି। ତେବେ ଅନୁଭବ ସବୁବେଳେ ତାଙ୍କ ଦ୍ୱାରା ବାପାଙ୍କ କଥା କୁହନ୍ତି ଆଉ ଆଜି ବର୍ଷା ତାଙ୍କ ବାପାଙ୍କୁ ମନେ ପକାଇଛନ୍ତି। ଏକ ବୃଦ୍ଧାଶ୍ରମରେ ବାପାଙ୍କ ଶ୍ରାଦ୍ଧକ୍ରିୟା ପାଳନ କରିଛନ୍ତି ବର୍ଷା। ତେବେ ଏଠାରେ କହି ରଖୁଛୁ କି ଭିଡ଼ିଓଟି କିଛି ଦିନ ତଳେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଆଉ ଏହା ତଳେ ଅନେକ କମେଣ୍ଟ ଆସିଛି ବର୍ଷାଙ୍କ ସପକ୍ଷରେ। ଏସବୁ ଭିତରେ କିନ୍ତୁ ବର୍ଷା ତାଙ୍କ ବାପାଙ୍କ ଶ୍ରାଦ୍ଧକ୍ରିୟା ପାଳିଛନ୍ତି, ସେତେବେଳେ ତାଙ୍କ ଫ୍ୟାନ୍ସ ମାନେ ସମର୍ଥନ କରିଛନ୍ତି।